ସରକାରୀ ମଦ ଦୋକାନ ଉପରେ ଲୋକଙ୍କ ଆକ୍ରୋଶ। ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି କରାଯାଉଥିବା ଏରକଣା ଅଞ୍ଚଳର ଏକ ମଦ ଦୋକାନ ଉପରେ ଅବକାରୀ ବିଭାଗ ଆଜି ସନ୍ଧ୍ୟାରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ ସହିତ ଏହି ଦୋକାନକୁ ସିଲ୍ କରିବା ପରେ 3 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି। ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ହେଉଥିଲା। ଆଜି ଏହି ଦୋକାନକୁ ସରକାରୀ ଡିପୋରୁ ଏକ ଟ୍ରିପ୍ ବିଦେଶୀ ମଦ ଆସିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଚାନକ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଏହି ବିଦେଶୀ ମଦ ଦୋକାନ ଉପରେ ଛାପା ମାରିଛି। ବିପୁଳ ମାତ୍ରାର ବିଦେଶୀ ମଦ ବୋଝେଇ ଏକ ମିନି ଟ୍ରକକୁ ଅବକାରୀ ପୋଲିସ ଘଟଣାସ୍ଥଳରୁ ନେଇଯାଇଥିବା ବେଳେ ସେଠାରେ ଉପସ୍ଥିତ ଲୋକମାନେ ମଦ ଗାଡ଼ିରୁ ଲୁଟ୍ ପାଟ ଆରମ୍ଭ କରିଦେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଏହି ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ 3 ଜଣ କର୍ମଚାରୀଙ୍କୁ ଅଟକ ରଖାଯିବା ଦେଖିବାକୁ ମିଳିଛି।
Media, press, press.
ଆପଣ କିଏ କହିବ? ଆଗେ ପଚାରନ୍ତୁ, ତାପରେ ଆଗେ ପଚାରିବେ, ତାପରେ କଥାବାର୍ତ୍ତା କରିବେ।
ମୁଁ ଆପଣ
ଆଗେ ପଚାରନ୍ତୁ ମିଡିଆ ପର୍ସନ, ଆପଣ କାହିଁ ମନା କରିବେ? ଆପଣମାନଙ୍କର ତାହେଲେ ଫଲ୍ଟ କିଛି ଅଛି?
ଏ ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ। ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ସକାଳୁ, ଦୁଦୁ ପି, ଦୁଦୁ ପି ଖରାବେଳେ, ଦୁଦୁ ପି। ହଁ, ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ। ମାଲପି, ତୁ ବୁଲୁଛୁ କାଇଁ?
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।